କୁଜଙ୍ଗ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭିଜିଲାନ୍ସ ଚଢ଼ାଉ। ପାରାଦ୍ଵୀପ କୁଜଙ୍ଗ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବୟସ ପ୍ରମାଣପତ୍ରକୁ ବଦଳାଇବାକୁ ନେଇ କୁଜଙ୍ଗ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ବିପିଏମ୍ୟୁ ମନୋଜ ନାୟକ ନାମକ ବ୍ୟକ୍ତି ଜଣେ ମହିଳା ଆଶା କର୍ମଚାରୀଙ୍କ ଠାରୁ ନଗଦ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଏଭଳି ଆଗରୁ ଚାଲିଥିବା ବେଳେ ସମସ୍ତେ ଜାଣିଶୁଣି ବାଧ୍ୟ ହୋଇ ନିରବ ରହିଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବିପିଏମ୍ୟୁ କୁଜଙ୍ଗ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର କର୍ମଚାରୀ। ଭିଜିଲାନ୍ସ ବିଭାଗ ତାଙ୍କୁ ଓ ନଗଦ ଟଙ୍କାକୁ ନେଇଯାଇ ଅଧିକ ତଦନ୍ତ ଜାରି ରଖିଛି ଓ ଏଥିରେ ଅନ୍ୟ କୌଣସି କର୍ମଚାରୀଙ୍କ ସମ୍ପୃକ୍ତିକୁ ମଧ୍ୟ ନଜର ରଖି ଦୁର୍ନୀତିର ମୂଳୋତ୍ପାଟନ କରିବେ ବୋଲି ସାଧାରଣ ଲୋକଙ୍କ ମନରେ ଆଶା ରହିଛି।
ଅସୁବିଧା କ'ଣ? ଯୋଉମାନେ ଟଙ୍କା ନେବେ ତ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିବ ନା ଆଉ କାହାକୁ ଟ୍ରାପ୍ କରିବ?
କିଏ ନଉଥିଲେ ଟଙ୍କା, କାହାକୁ?
ମନୋଜ ନାୟକ ବୋଲି ଜଣେ ଅଛନ୍ତି ବିପିଓ, ସେ ଆଜି ପଇସା ନେଉଥିଲେ ଜଣେ ମହିଳା ସାଥୀଙ୍କ ଠାରୁ, ସାଥୀ କର୍ମୀଙ୍କ ଠାରୁ। ଆଜି ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତରେ ଧରା ପକେଇକିରି ତାଙ୍କୁ ନେଇଛନ୍ତି, ବୋଧେ ତାଙ୍କ ଅଫିସକୁ ନେଇଛନ୍ତି ପଚରାଉଚରା କରିବା ପାଇଁ।
ଏଠି ପୂର୍ବରୁ ଏମିତି ଚାଲିଥିଲା ବୋଲି ଭିଜିଲାନ୍ସ ପାଖରେ ଖବର ଥିଲା କି?
ହଁ, ପୂର୍ବରୁ ଆମେ 2 ମାସ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏଠି ଗୋଟେ ବଡ଼ ଘୋଟାଲା ହେଇଛି, 3-4 କୋଟି ଟଙ୍କା ହବ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ରେ ହେରଫେର ହେଇଛି। ସେଥିପାଇଁ ଆମେ 2 ମାସ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଉ ତା ଉପରେ ବି ଆମେ ସବୁ ଉପରିସ୍ଥ ଅଫିସର ମାନଙ୍କୁ, ଅଧିକାରୀ ମାନଙ୍କୁ, ସେକ୍ରେଟାରୀ ଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଜିଲ୍ଲାପାଳ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଜଣେଇଛୁ, ଆଉ ଇଭେନ୍ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ। ଏବଂ ଏଠି ଗୋଟେ ବଡ଼ ଘୋଟାଲା ହେଇଛି। ସେ ଆମେ ଭାବିଲୁ ଯେ ଏତେ ଜଲ୍ଦି ପୁଣି ହବନି, କିନ୍ତୁ ଦେଖିଲା ବେଳକୁ ସାମ୍ବାଦିକ ସମ୍ମିଳନୀ 2 ମାସ ହେଇନି, ଆଜି ବି ଟଙ୍କା ନେଉଥିଲେ ସାଥୀଙ୍କ ଠାରୁ, ମହିଳା ସାଥୀ କର୍ମୀଙ୍କ ଠାରୁ।
କିଛି ବି ଆପଣଙ୍କ ସାମ୍ବାଦିକ ସମ୍ମିଳନୀରେ କିଛି ବି ଭାବୁଥିଲେ ମିଥ୍ୟା ବୋଲି, ଆଜି ତା
ଯୋଉମାନେ ଭାବୁଥିଲେ ମିଥ୍ୟା, ଆଜି ସେମାନେ ଭାବିବେ ମିଥ୍ୟା ଯଦି ଆମର କିଛି କହିବାର ନାହିଁ।
ଆଜି ବାସ୍ତବରେ ଆଜି ପରିଣତ ହେଇଛି।
ବାସ୍ତବରେ ପରିଣତ ହେଇଛି। ଏବଂ ଆମେ ମିଥ୍ୟା କଥା କାହିଁକି କହିବୁ? ଆମର ଯଦି ସ୍ୱାର୍ଥ କ'ଣ? କୁଜଙ୍ଗ ମେଡିକାଲ ହଉଛି ପୁରୁଣା ମେଡିକାଲ। ଏଠି ରାଜା ଅମର ମେଡିକାଲ, କେତେ ଲୋକ ଦିନକୁ ଲକ୍ଷେ ଲୋକ କି 50,000 ଲୋକ ଆସିକିରି ଏଠି ଚଳପ୍ରଚଳ ମାନେ ହଉଛନ୍ତି ବା ଲୋକଙ୍କ ଡାକ୍ତରଙ୍କ ସମସ୍ୟା ଡାକ୍ତର ହଉଛନ୍ତି। ଏଠି ଡାକ୍ତର ନାହାନ୍ତି, ଏଠି ଘର ନାହିଁ, ଏଠି ଓଟି ନାହିଁ। ପିଲା ଜନ୍ମ କରିବାକୁ ଗଲେ ବାହାରକୁ ପଳାଉଛନ୍ତି ଜଗତସିଂହପୁର। ଯୋଉ ସମସ୍ୟା ଭିତରେ ଆମେ ଅଛେ ନ କହିବା ଭଲ। ଏଠି ଗୋଟେ ସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର ଏବଂ ଏଇ ଯୋଉ ମେନ୍ ଗେଟ୍ଟା ଯୋଉ ବନ୍ଦ ରହିଛି, ସେଇଟା ଖୋଲା ହବା ଦରକାର।
ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।